ଗତକାଲି ଥିଲା ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦଶକର୍ମ। ଆଉ ଦଶକର୍ମରେ ପିଣ୍ଟୁ ନନ୍ଦ ତାଙ୍କ ପତ୍ନୀକୁ ଆସି ଦେଖା ଦେଇଥିଲେ ରାତି ଅଧରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପିଣ୍ଟୁ ନନ୍ଦ ତାଙ୍କ ପତ୍ନୀଙ୍କୁ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କ ଭିତରେ ଅନେକ ସାରା ଭଲ ପାଇବା ଥିଲା, ଯାହାକୁ ସେମାନେ ବିବାହରେ ପରିଣତ କରିଥିଲେ। ଲୁଚାଛପା ପ୍ରେମକୁ ପରିବାରର ସହମତି କ୍ରମେ ବିବାହର ରୂପ ଦେଇଥିଲେ। ଆଉ ଏହାପରେ ସଂସାର ଗଢ଼ି ଉଠିଥିଲା। ହେଲେ ଦର୍ଶକ ବନ୍ଧୁ, ସାତ ଜନ୍ମ ପାଇଁ ସାଥିରେ ରହିବା ପାଇଁ କଥା ଦେଇଥିବା ପିଣ୍ଟୁ ନନ୍ଦ ଯେତେବେଳେ ଆରପାରିକୁ ଚାଲିଗଲେ, ସେହି ସମୟରେ ଦୁହିଁଙ୍କ ଭିତରେ ମତାନ୍ତର ସୃଷ୍ଟି ହୋଇଥିଲା। ପିଣ୍ଟୁ ନନ୍ଦ ମରିବା ପୂର୍ବରୁ ତାଙ୍କ ପତ୍ନୀକୁ କୌଣସି ମତାନ୍ତର ପାଇଁ ଛାଡ଼ପତ୍ର ଦେଇଥିଲେ, ଯାହା ପିଣ୍ଟୁ ନନ୍ଦ ମରିବା ପରେ ସାମ୍ନାକୁ ଆସିଥିଲା। ଆଉ କାଲି ଯେତେବେଳେ ପିଣ୍ଟୁ ନନ୍ଦଙ୍କ ଦଶକର୍ମ ଚାଲିଥିଲା, ସେତେବେଳେ ତାଙ୍କ ପତ୍ନୀଙ୍କ ସହ ଏମିତି କିଛି ଘଟଣା ଘଟିଯାଇଥିଲା, ଯାହାକୁ ଲୋକେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଗତକାଲି ପିଣ୍ଟୁ ନନ୍ଦଙ୍କ ଦଶାକର୍ମ ଚାଲିଥିଲା ବେଳେ ଦୁଇ ପୁଅ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଉ ଏତିକି ବେଳେ ସାରା ଓଡ଼ିଶାରେ ଚର୍ଚ୍ଚା ହୋଇଥିଲା କି ପିଣ୍ଟୁ ନନ୍ଦ ଯେହେତୁ ତାଙ୍କ ପତ୍ନୀକୁ ଏତେ ଭଲ ପାଆନ୍ତି, ଆଉ କାଲି ଯେତେବେଳେ ତାଙ୍କର ଦଶାକର୍ମ ଚାଲିଥିଲା, ସେତେବେଳେ ପିଣ୍ଟୁ ନନ୍ଦ ତାଙ୍କ ପତ୍ନୀକୁ ଦେଖା ଦେଇଥିବେ, ହୁଏତ ପତ୍ନୀଙ୍କ ସ୍ୱପ୍ନରେ ଆସି କିଛି କହିଥିବେ। ମାତ୍ର ଏନେଇ କୌଣସି ସୂଚନା ମିଳିନାହିଁ। ଲୋକେ ଏହା ଭାବୁଛନ୍ତି, ହେଲେ ଏହା ବାସ୍ତବରେ ସତ କି ନୁହେଁ ତାହା କାହାକୁ ବି ଜଣାନାହିଁ।